Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ question answer. Question number 1, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶର ହୋଇଥିଲା? ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ ଇଂଲଣ୍ଡ ଦେଶରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରମାର ଚୁଡ଼ି କବିତାର କବି କିଏ? ରମାକାନ୍ତ ରଥ ହେଉଛନ୍ତି ଚନ୍ଦ୍ରମାର ଚୁଡ଼ି କବିତାର କବି। ନେକ୍ସଟ, ମଥୁରା ମଙ୍ଗଳ କାବ୍ୟର ଆରମ୍ଭରେ କାହାର ବନ୍ଦନା ରହିଛି? ଶ୍ରୀକୃଷ୍ଣ। କୋଟି କୋଟି ଭକ୍ତଙ୍କର ନିରନ୍ତର ଦୁଃଖ କାହା ପାଖରେ ପ୍ରତିଧ୍ୱନିତ ହୋଇଛି? ମହିମା ଗୋସ୍ୱାମୀ। ମଥୁରା ମଙ୍ଗଳ କାବ୍ୟର ଆରମ୍ଭରେ କାହାର ବନ୍ଦନା ରହିଛି? ମଥୁରା ମଙ୍ଗଳ କାବ୍ୟର ଆରମ୍ଭରେ କାହାର ବନ୍ଦନା ରହିଛି? କୋଟି କୋଟି ଭକ୍ତଙ୍କର ନିରନ୍ତର ଦୁଃଖ କାହା ପାଖରେ ପ୍ରତିଧ୍ୱନିତ ହୁଏ? ମହିମା ଗୋସ୍ୱାମୀ। ଗଙ୍ଗାଧର ମେହେରଙ୍କୁ କାହାର ବାଣୀ ଅଭିମନ୍ତ୍ରିତ କରିଥିଲା? ମଧୁସୂଦନ ରାଓଙ୍କ ବାଣୀ ଅଭିମନ୍ତ୍ରିତ କରିଥିଲା। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଘାସଫୁଲ। କାହା ଘରେ ଜୀବିତ କୃଷ୍ଣ ରହିଥାନ୍ତି? ମଧୁରୀ ସାହୁ। ଘାସ ଗଳ୍ପର ଆରମ୍ଭରେ କେଉଁ ପୂର୍ଣ୍ଣିମା କଥା କୁହାଯାଇଛି? କୁମାର ପୂର୍ଣ୍ଣିମା। ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା କେଉଁ ପୁସ୍ତକରୁ ଗୃହୀତ? ପଥ ପୃଥିବୀ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଆଚାର୍ଯ୍ୟ ଭରତ। ବଳି ଉପାଖ୍ୟାନ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଆଦି। ବାମନ ବାମ ପାଦରେ କାହାକୁ ଆଚ୍ଛାଦିତ କରିଥିଲେ? ସ୍ୱର୍ଗ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ରାମତାରକା ମନ୍ତ୍ର। ନେକ୍ସଟ, ବେଦ ମତରେ ଭଗବାନ ଭକ୍ତକୁ ସାଲୋକ୍ୟ ମୁକ୍ତି ଦେଇଥାନ୍ତି ବୋଲି ଏହାର ସାକ୍ଷୀ କିଏ? କାକପକ୍ଷୀ। ନେକ୍ସଟ, ଦରବାର କାବ୍ୟରେ ସେ ଉତ୍କଳ ତୁମ୍ଭେ ଶ୍ମଶାନ ତୁଳସୀ ବୋଲି କାହାକୁ କୁହାଯାଇଛି? ସାମନ୍ତ ଚନ୍ଦ୍ରଶେଖର। ଅଳଙ୍କାର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଭାମହ। ଯମକ ଅଳଙ୍କାରର କେତେ ଭାଗରେ ବିଭକ୍ତ? 5 ଭାଗରେ। ସାହିତ୍ୟ ହିଁ ସମାଜର ଦର୍ପଣ ସଦୃଶ ବୋଲି କିଏ କହିଥିଲେ? Matthew Arnold, option B. Next, ଆର୍ଯ୍ୟ ଋଷିମାନେ ବେଦକୁ କ'ଣ ବୋଲି କହନ୍ତି? ବେଦକୁ ଅପୌରୁଷେୟ କୁହନ୍ତି। ନେକ୍ସଟ, ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ପରିଦୃଷ୍ଟ ହୁଏ? 3ଟି। ବକ୍ରୋକ୍ତି କାବ୍ୟ ଜୀବିତମ୍ ଏହି ଉକ୍ତିଟି କାହାର? କୁନ୍ତକ। ପଞ୍ଚମ ବେଦ ଭାବରେ କାହାକୁ ଗ୍ରହଣ କରାଯାଏ? ନାଟକ। ଆଧୁନିକ କ୍ଷୁଦ୍ର ଗଳ୍ପର ଜନକ କାହାକୁ କୁହାଯାଏ?
ଏଡଗାର ଆଲାନ୍ ପୋ। ନୋଭେଲା କେଉଁ ଶବ୍ଦ? ଇଟାଲୀୟ ଶବ୍ଦ। ଜୟଦେବଙ୍କ ଗୀତଗୋବିନ୍ଦକୁ କ'ଣ ବୋଲି କୁହାଯାଏ? ପ୍ରବନ୍ଧ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚୟିତା କିଏ? ଯଦୁମଣି ମହାପାତ୍ର। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି କିଏ ହେଉଛି ଶ୍ରେଷ୍ଠ ମାଧ୍ୟମ? ଭାଷା। କେଳୁଗଉଡ଼ ଗଳି ଗ୍ରନ୍ଥର ରଚୟିତା କିଏ? ଚିନ୍ତାମଣି ବେହେରା। ଡିଭାଇନ୍ କମେଡି ଗ୍ରନ୍ଥର ସ୍ରଷ୍ଟା କିଏ? ଦାନ୍ତେ। ଭର୍ଜିଲଙ୍କ ରଚିତ ପ୍ରସିଦ୍ଧ ମହାକାବ୍ୟର ନାମ କ'ଣ? ଏନିଡ। କିଏ ସମଗ୍ର ରସ ମଧ୍ୟରେ ଅଦ୍ଭୁତ ରସକୁ ପ୍ରାଧାନ୍ୟ ଦେଇଛନ୍ତି? ବିଶ୍ୱନାଥ କବିରାଜ। ଅଭିବ୍ୟକ୍ତିବାଦର ସଂସ୍ଥାପକ କିଏ? ଅଭିନବ ଗୁପ୍ତ। ମାନବିକତାର ମାନଦଣ୍ଡ କେଉଁ ପ୍ରବନ୍ଧ ସଂକଳନରେ ରହିଛି? ପ୍ରବନ୍ଧ ପ୍ରକାଶ। ଯଥାବିଧି କେଉଁ ସମାସ? ଅବ୍ୟୟୀଭାବ। ସମସ୍ତ କଳାର ମୂଳତତ୍ତ୍ୱ ହେଉଛି ପ୍ରତୀକ, ଏହା କିଏ କହିଛନ୍ତି? ସ୍ଲେଗେଲ। ବୁଦ୍ଧଦେବ କେଉଁଠାରେ ତାଙ୍କର ନୂତନ ଧର୍ମର ପ୍ରଥମ ପ୍ରଚାର କରିଥିଲେ? ସାରନାଥ। ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଇଂଲଣ୍ଡ। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରେଡେରିକ୍ ସ୍ଲେଗେଲ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ସଂକଳକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ବୈଦର୍ଭୀ କାବ୍ୟକୁ ସତକାବ୍ୟ ଓ ଗୌଡ଼ୀ କାବ୍ୟକୁ ନିକୃଷ୍ଟ କାବ୍ୟ ବୋଲି କିଏ ସ୍ୱୀକାର କରିଛନ୍ତି? ଭାମହ। କେଉଁ ମାସ କଥା ବୁଢ଼ା ଶଙ୍ଖାରି ଗଳ୍ପର ଆରମ୍ଭରେ କୁହାଯାଇଛି? ଫଗୁଣ। ଗୋପାଳ ଛୋଟରାୟ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ହାସ୍ୟରସ ନାଟକ। ଭରସା ନାଟକର ଦ୍ୱିତୀୟ ଅଙ୍କରେ କେତୋଟି ଦୃଶ୍ୟ ରହିଛି? 7ଟି। ଅଦୃଶ୍ୟ ନଟ ନାଟକଟି କେବେ ପ୍ରକାଶ ପାଇଲା? 1980। କବିତା ଶିକ୍ଷାଦାନରେ ଆବୃତ୍ତି ପ୍ରଣାଳୀ କେଉଁ ସ୍ତର ପାଇଁ ବିଶେଷ ଉପଯୋଗୀ? ପ୍ରାଥମିକ। ନେକ୍ସଟ। ଅପନୋଦନ ଧ୍ୱନି ସିଦ୍ଧାନ୍ତର ଜନ୍ମଦାତା କିଏ? ନୟେର। ମଞ୍ଜୁଷା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବ ବର୍ମା। ନେକ୍ସଟ। ଯୁଦ୍ଧ ସମୟରେ କେଉଁ ଗୀତ ବୋଲାଯାଏ? ଯୁଦ୍ଧ ସମୟରେ ସମରବଲି ବୋଲାଯାଏ। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାରେ କେତୋଟି ଦୃଶ୍ୟ ରହିଛି? 2ଟି। ଭକ୍ତଚରଣଙ୍କ ଆରାଧ୍ୟ ଦେବତା କିଏ? ବୃନ୍ଦାବନ ଚନ୍ଦ୍ର। ନୀଳାକୁ ମୋହନ ହାତରେ କିଏ ସମର୍ପଣ କରିଥିଲେ?
ମନ୍ନା ଦେବୀ, ମୀନା ଦେବୀ। ବନହଂସୀ ନାଟକର ନାଟ୍ୟକାର କିଏ? ବନହଂସୀ ନାଟକର ନାଟ୍ୟକାର ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବାରୁ ସ୍ୱଦେଶ ପାର୍ଟି ମରଣ ମୁହୂର୍ତ୍ତରେ ବଞ୍ଚିଗଲା ବୋଲି କିଏ କହିଛନ୍ତି? ସୁମିତ୍ରା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ପୁସ୍ତକ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଏହା ଗୋଦାବରୀଶ ମିଶ୍ରଙ୍କ ରଚନା। ଗେଟ୍ ସାହେବ କିଏ? ଗେଟ୍ ସାହେବ ଓଡ଼ିଶାର ଲାଟ ସାହେବ। ଏକଲବ୍ୟ କାହାକୁ ଗୁରୁ କରିଥିଲେ? ଦ୍ରୋଣାଚାର୍ଯ୍ୟ। କେଉଁ ସାହିତ୍ୟ ପାଠ କରିବା ଉଚିତ ବୋଲି ପ୍ରାବନ୍ଧିକ କହିଛନ୍ତି? ଜୀବନ୍ତ ସାହିତ୍ୟ। କେଉଁ ପ୍ରଣାଳୀରେ ଗଦ୍ୟ ଶିକ୍ଷାଦାନ କରାଯାଏ? ପଠନ ଓ ଆଲୋଚନାମୂଳକ ପ୍ରଣାଳୀ। ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ ପତ୍ରିକାରେ ପ୍ରକାଶିତ? ଝଙ୍କାର। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଭକ୍ତି ବିନା। କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ? ଉପରୋକ୍ତ ସମସ୍ତ। ଯଥା ଭାଷାର ଶୁଦ୍ଧ ବ୍ୟବହାର, ଶୁଦ୍ଧ ପଠନର ଶକ୍ତି ବିକାଶ, ବିଚାର ଶକ୍ତିର ବିକାଶ। ମଥୁରା ମଙ୍ଗଳ କାବ୍ୟର ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? ପଞ୍ଚମ ବରାଡ଼ି। ଭୀମଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ମହିମା। ଅର୍ଘ୍ୟଥାଳି କବିତା ସଂକଳନର ପ୍ରକାଶ କାଳ କେତେ? 1919। ବିଶ୍ୱାସ ଗଳ୍ପରେ କେଉଁ ଗ୍ରାମର ବର୍ଣ୍ଣନା ରହିଛି? ଗଟମା। ଅନ୍ଧାର ଭିତରେ ପିଲାଟି କେଉଁ କଥା ଶୁଣି ଚମକି ପଡ଼ିଲା? ଡର କଥା ଶୁଣି। ଇଏ ହେଉଛି ଡର ଗଳ୍ପର। ବିଶ୍ୱାସ ଗଳ୍ପରେ କେଉଁ ଗ୍ରାମ ବର୍ଣ୍ଣନା ରହିଛି? ବିଶ୍ୱାସ ଗଳ୍ପରେ କେଉଁ ଗ୍ରାମର ବର୍ଣ୍ଣନା ରହିଛି? ଗଟମା। କେତେ ମାସରେ ସୁରେନ୍ଦ୍ର ମହାନ୍ତି ସାରଳା ମହାଭାରତ ପଢ଼ି ଶେଷ କରିଥିଲେ? 2 ମାସରେ। କୁନ୍ତକ ତାଙ୍କର ଦୁଇ ମାର୍ଗର ମୂଳତତ୍ତ୍ୱ ଭାବେ କେତୋଟି ଗୁଣକୁ ଉଲ୍ଲେଖ କରିଛନ୍ତି? 4। ଜଗମୋହନ ରାମାୟଣ କେଉଁ କଥାବସ୍ତୁ ଅବଲମ୍ବନରେ ରଚିତ? ବାଲ୍ମୀକି ରାମାୟଣ। ବଳିର ପ୍ରାସାଦରେ ହୋମ କରିବା ପାଇଁ ବାମନ କ'ଣ ମାଗିଲେ? 3 ପାଦ ଭୂମି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? 35। ଦରବାର କାବ୍ୟର କବି କିଏ? ଦରବାର କାବ୍ୟର କବି ରାଧାନାଥ ରାୟ। କାବ୍ୟର ଶୋଭାବିଧାୟକ ଧର୍ମ କ'ଣ? କାବ୍ୟର ଶୋଭାବିଧାୟକ ଧର୍ମ ରୀତି। ଡିଙ୍ଗଡଙ୍ଗର ଅର୍ଥ କ'ଣ? ଡିଙ୍ଗଡଙ୍ଗର ଅର୍ଥ ଅନୁକରଣ। ସାହିତ୍ୟ ଶବ୍ଦ ପ୍ରଥମେ ପ୍ରଥମେ ଦଶକ ଶତକରେ କେଉଁ ଗ୍ରନ୍ଥରେ ବ୍ୟବହୃତ ହୋଇଥିଲା? ନାଟ୍ୟଶାସ୍ତ୍ର। ମହାକାବ୍ୟର ନାୟକ କିପରି ହେବା ଉଚିତ? ଧୀର ପ୍ରଶାନ୍ତ। ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏହା କେଉଁ ପ୍ରକାରର ବାକ୍ୟ? ଯୌଗିକ ବାକ୍ୟ। ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ବା ରୂପକ କେତେ ପ୍ରକାରର? 10 ପ୍ରକାର। ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ ଭାବରେ କିଏ ପରିଚିତ? ବେକନ। କେଉଁଟି ଚିନ୍ତାମଣି ବେହେରାଙ୍କ ରଚନା ନୁହେଁ? ପ୍ରଣୟ ତରଙ୍ଗିଣୀ। ରୁବ୍ରିକ୍ କେଉଁଥିପାଇଁ ବ୍ୟବହାର କରାଯାଏ? ରୁବ୍ରିକ୍ ମୂଲ୍ୟାୟନ ପାଇଁ। ଶଙ୍କରାଚାର୍ଯ୍ୟ ଦେହକୁ କ'ଣ ବୋଲି କହନ୍ତି? ଦେବାଳୟ ବୋଲି କହନ୍ତି। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଆଶା ପ୍ରେସରୁ। କେଉଁ ଗ୍ରନ୍ଥ କ୍ଲାସିକ୍ ଆଭିମୁଖ୍ୟର ସମାହକ? Harvard classic. କାହାଙ୍କୁ ରସ ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା ଭାବେ ଆଳଙ୍କାରିକମାନେ ଗ୍ରହଣ କରିଛନ୍ତି? ଭରତ ମୁନି। ରୂଢ଼ି କେତେ ପ୍ରକାରର? 3 ପ୍ରକାରର। ଲେଖକଙ୍କୁ ପାଛୋଟି ନେବା ପାଇଁ କିଏ ଆସିଥିଲେ? କମଳାକାନ୍ତ ମହାପାତ୍ର। ପାଶ୍ଚାତ୍ୟ ସାହିତ୍ୟରେ ମୁକ୍ତ ଛନ୍ଦର ପ୍ରବର୍ତ୍ତକ କିଏ? ହ୍ୱିଟମ୍ୟାନ୍। ବୀର, ବୀଭତ୍ସ ଓ ରୌଦ୍ର ରସରେ କେଉଁ ରୀତି ଅଧିକ କ୍ରିୟାଶୀଳ? ଗୌଢ଼ୀ ରୀତି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଭାବରେ ପରିଚିତ? ରାୟ ବାହାଦୁର। ଏହା ଦୃଶ୍ୟ ନାଟକର, ସରି, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ପରିଚିତ। କଳାବତୀର ପ୍ରଥମ ନାମ କ'ଣ ଥିଲା? କେତକୀ ମାହାରୀ। ଏହା ଅଦୃଶ୍ୟ ନାଟକର ନାୟିକା। ଭାରତବର୍ଷରେ ପ୍ରଚଳିତ ଭାଷାମାନଙ୍କୁ କେତୋଟି ଭାଷା ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି? 4ଟି। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ପ୍ରଥମ ନାଟକ କ'ଣ? ମୁକ୍ତି ମଣ୍ଡପ। ଅନୁସୂଚିତ ଶିକ୍ଷଣ ଏକ ସ୍ୱଅଧ୍ୟୟନ ପଦ୍ଧତି। ଭର୍ତ୍ତୃହରି କେଉଁ ପଣ୍ଡିତ? ଭର୍ତ୍ତୃହରି ନୀତିଜ୍ଞ।